ହଁ, ସାଲୁକନାଟା ଭିତରେ।
ଆଣିକି ଥାର୍ଡ଼ ଟ୍ରିପ୍ଟା ଡ୍ରପ୍ କଲି ମଧୁ କ'ଣ ଏଇଟା ମଦନପୁର ଆଗକୁ ଡିଏନ୍ର ଗୋଟେ ଆପାର୍ଟମେଣ୍ଟ ଅଛି ଏଇଠି। ଏହାପରେ ନା ଫୋର୍ଥ ଟ୍ରିପ୍ ବି ବାହାରିଛି, ଯାଉଛି ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରି, ତାପରେ ଡିଟେଲ୍ସ ଜଣେଇବି କେଉଁ ଟ୍ରିପ୍ରେ କେତେ କ'ଣ ମିଳିଲା, ଆଉ ସେକେଣ୍ଡ ଟ୍ରିପ୍ରେ ଗୋଟେ ଇନସିଡେଣ୍ଟ ହେଇଛି ସେଇଟା ବି ବତେଇବି ବା ସେଇଟା ବି କହିବି କ'ଣ ଇନସିଡେଣ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ଓଲାରେ ଯେଉଁ ବୁକିଂଟା ବାହାରିଥିଲା ସେଇଟା ବି କ୍ୟାନସଲ୍ ହେଲା, ଯାଉଥିଲି କ୍ୟାନସଲ୍ ହେଇଗଲା। ତ ଏଇନା ଉବେରରେ ଗୋଟେ ବୁକିଂ ବାଜିଲା କିମ୍ସ ଭିତରୁ ଏଇନା ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି ପର୍ବର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା କାଳୀ କଷ୍ଟରୁ ଦୁଃଖରୁ ରକ୍ଷା କରିବେ କହିକି ତ ଏତିକି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ, ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରୁଛି। ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ଥିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 21 ତାରିଖ, ସୋମବାର। ଅନଲାଇନ୍ କରିକି ଘଣ୍ଟାଏ ହେଲାଣି, 9ଟାରୁ ଅନଲାଇନ୍ କଲାଣି, 10ଟା 12 ହେଲାଣି, ଘଣ୍ଟାଏ ପରେ ହେଲାଣି। ଘର ପାଖରେ ବସିଲି, ଆସିକି ଏଇନା କଟକ ରୋଡ଼ରେ ବି ବସିଛି। ଉବେର ଅନଲାଇନ୍ ଅଛି, ଓଲା ବି ଅନଲାଇନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଗୋଟାଏ ବି ବୁକିଂ କେଉଁଥିରେ ବି ବାଜିନି। ସେମିତି ଅନଲାଇନ୍ କରିକି ବସିଛି ଏପର୍ଯ୍ୟନ୍ତ। ଗତକାଲି ତ ବାଣମାସିଆ ଦୀପାବଳି ପର୍ବ ଥିଲା କହିକି ଗାଡ଼ି ଫାଡ଼ି ମୁଁ କାଲି ପୂଜା କରିଛି, କିନ୍ତୁ କାଲି ସବୁ ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ଗୁଡ଼ା ପ୍ରାୟ ଖୋଲା ଥିଲା, ସବୁ ଗୁଡ଼ା ଥିଲା, ଗଭର୍ଣ୍ଣମେଣ୍ଟ ଛୁଟି କିନ୍ତୁ କାଲି ନଥିଲା। କିନ୍ତୁ ଆଜି ଅଛି ଗଭର୍ଣ୍ଣମେଣ୍ଟ ଛୁଟି, ଯେଉଁଥିପାଇଁ କି ବୁକିଂ ବାଜୁନି। ଆଜି ଗଭର୍ଣ୍ଣମେଣ୍ଟ ଛୁଟି ବହୁତ ଅଛି, ସବୁ ଛୁଟି, ରାସ୍ତାଘାଟ ବି ଫାଙ୍କା ଅଛି। କାହିଁକିନା ଏ ଟାଇମ୍ଟା ଆକ୍ଚୁଆଲି ଏଇଟା ହେଉଛି ପିକ୍ ଟାଇମ୍, ଯେଉଁଟାକି ରାସ୍ତା ପ୍ରବଳ ଭିଡ଼ ରହେ, କିନ୍ତୁ ଆଜି ଭିଡ଼ ଭାଡ଼ କିଛି ନାହିଁ। ଘଣ୍ଟାଏ ପରେ ହେଲେ ଅନଲାଇନ୍ କରି ଏପର୍ଯ୍ୟନ୍ତ ବୁକିଂ ଆସିନି, ମାନେ ଭାବନ୍ତୁ ଆପଣ। କାଲି ଗାଡ଼ି ପୂଜା କରିଥିଲି, ଘର ପାଖରେ ଆଦିଶକ୍ତି ମନ୍ଦିର ଅଛି, ଗାଡ଼ି ସର୍ଭିସିଂ କରିଥିଲୁ, ସର୍ଭିସିଂ କରେଇକି ପୂଜା କରିଥିଲି। କାଲି ଆଉ ଅନୁକୂଳ କିଛି କରିନଥିଲି, ଆଜି ସକାଳୁ ବାହାରି ଆସିଛି, ଦେଖିବା। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇ ବଟନ୍ ଶୋ କରିବେ, ହାଇ ବି କରିବାର ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବା, ଦେଖିବା ଓଲା ଉବେର ରାପିଡ଼ୋ କେଉଁଥିରେ କେତେ କ'ଣ ଇନକମ୍ ହେଉଛି। ଆସିକି ତ ବସିଛି ଏଇନା କଟକ ରୋଡ଼ରେ, କେତେବେଳେ ଆରମ୍ଭ ହେଉଛି ଦେଖିବା। ବସିଛି ଆସିକି ଏଇନା କଟକ ରୋଡ଼ ଥିବା, ଏପର୍ଯ୍ୟନ୍ତ ବୁକିଂ ଘର ଶୂନ।
ଏଇଟା ସ୍ପ୍ରେ କରିଥିଲି।
ସକାଳୁ ମାନସ ଆଇଛନ୍ତି ଗାଡ଼ି ସର୍ଭିସିଂ ପାଇଁ, ମାନେ ତାଙ୍କର ମେସିନ୍ ସବୁ ନେଇକି ଆଇଛନ୍ତି। ମୋ ଗାଡ଼ି ଧୁଆ ହେଉଛି ଏଇଠି।
ହେଲା, ଏଇଟାକୁ ମାରିଲେ, ସାଇଡ୍ ମାରିଦେଲେ ଇଏ ଆଉ ଲିକ୍ କରିବନି। ତା ଦେହରେ ସେଇ ଫୋମ୍ ଲାଗିବ ଇଏ।
ଗୋଟେ ନୋଜଲ ବାହାରିଲା, ସବୁ ରେକର୍ଡ଼ କରି ରଖିଲେ ଜଣାପଡ଼ୁଛି। ହଁ, ଖିଚିଂ ଖିଚିଂ ପୁରା ଲକ୍ ହବ ଠକ୍ କିନି ନା କ'ଣ ଭିଡ଼ିଲ।
ତାପରେ ଫୋମ୍ ୱାଶ ହବ।
ମାନେ ଚାରିଆଡ଼େ ଯେଉଁ ବିଛେଇ ହେଉଛି ହବନି, ଏ ଚାରିଆଡ଼େ ବିଛେଇ ହେଲା ବେଳେ।
ହଁ, ସାଲୁକନାଟା ଭିତରେ ନହେଲେ ଏଇ ସାମ୍ନାରେ କୋଉଠି। ଏ ଶୁଭମ, ଚପଲ କାଢିଦେ, ଚପଲ କାଢ। ସିଆଡ଼େ ସିଆଡ଼େ।
सकल बन, सकल बन फूल रे सरसों, सकल बन फूल रे सरसों, सकल बन अम्बुआ फूटे तेसु फूले, अम्बुआ फूटे तेसु फूले, गोरी करत श्रृंगार मलनिया गढ़वाले आई कर सो सकल बन।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 11ଟା 15। ଏଇନା ଯାଇକି ଗୋଟେ ବୁକିଂ ବାଜିଲା ବୁଦ୍ଧେଶ୍ୱରୀ କଲୋନୀ ଭିତରୁ ପଟିଆ ବାଜିଛି। 11ଟା, ଠିକ୍ 11ଟା 15 ବାଜିଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଉବେରରେ ଯେଉଁ ବାଜିଥିଲା ବୁଦ୍ଧେଶ୍ୱରୀ କଲୋନୀରୁ ଆଣିକି ଡ୍ରପ୍ କଲି LV Prasad I hospital ପଟିଆରେ। ତା ପ୍ରାଇସ୍ ମୋତେ ମିଳିଛି 14 କିଲୋମିଟରକୁ 280 ଟଙ୍କା। ଡ୍ରପ୍ କରିକି ବସିଛି ଏଇନା, ପାଖରେ ହିଁ ବସିଛି, LV ପ୍ରସାଦ ପାଖରେ ହିଁ। ଦେଖିବା ପୁଣି ସେକେଣ୍ଡ ବୁକିଂ କେତେବେଳେ ବାଜୁଛି। ବସିଥିଲି LV Prasad I hospital ପାଖରେ, ଇନଫୋସିଟି ରୋଡ଼ରୁ ଗୋଟେ ବୁକିଂ ଆସିଲା କହିକି ଉଠିକି ଆସିଲି। ପହଞ୍ଚିବା 1 କିଲୋମିଟର ଥିଲା, ସେ କ୍ୟାନସଲ୍ ମାରିଦେଲା। ପୁଣି ବୁଲେଇକି ଆସିକି ଏଇ ଛାଇରେ ବସିଛି କିମ୍ସ ଯିବା ରାସ୍ତାରେ। ଏଇନା ପୁଣି ଗୋଟେ ଓଲାରେ ବୁକିଂ ବାଜିଛି କିଟ୍ ଟ୍ରାଫିକ୍ ପାଖରୁ, ମାନେ ଏଇଠି ଯେଉଁ ନୂଆ ୱେଷ୍ଟ ଏଣ୍ଡ ସୋରୁମ୍ ଖୋଲିଛି, ଏଇ ପାଖରେ ବୁକିଂ ବାଜିଛି। ଏଇଟା ବି ଦେଖନ୍ତୁ, 2.5 କିଲୋମିଟର, 8 ମିନିଟ୍ ଟାଇମ୍ ଦେଖାଉଛି, ଓଲାରେ ବାଜିଛି। ତ ଯିବି ପିକଅପ୍ କରିବା ପୁଣି, ଯଦି ବି କ୍ୟାନସଲ୍ ହେଲା କ'ଣ କରିପାରିବା? ତ ଫ୍ରେଣ୍ଡସ୍, ଓଲାରେ ଯେଉଁ ବୁକିଂଟା ବାଜିଥିଲା ସେଇଟା ବି କ୍ୟାନସଲ୍ ହେଲା। ଯାଉଥିଲି ଯାଉଥିଲି, କ୍ୟାନସଲ୍ ହେଇଗଲା। ତ ଏଇନା ଉବେରରେ ଗୋଟେ ବୁକିଂ ବାଜିଲା କିମ୍ସ ଭିତରୁ। କିମ୍ସ ଭିତରକୁ ଏଇନା ଆସିଛି ପିକଅପ୍ କରିବା ପାଇଁ। ଡ୍ରପ୍ ଲୋକେସନ୍ ପଡ଼ିଥିଲା ତ ଏସ୍ପ୍ଲାନେଡ୍ ମଲ୍ କହିକି। ଆଉ ଦେଖିବା, ସେ ଆସିଲେ ନେଇକି ଯିବା। ମୁଁ ଆସିକି ତ ବସିଛି ଲୋକେସନ୍ ପିକଅପ୍ ପଏଣ୍ଟରେ, 3-4 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆସିଲେ ନେଇକି ଯିବା ଆଉ।
काट दिया फोन एकदम, मतलब क्या ही। अरे इतना आ! तोड़ दो मेरा पैर तुम पागल आदमी, एकदम दिमाग नाम का चीज नहीं है।
9810।
ତ ଫ୍ରେଣ୍ଡ, ସେକେଣ୍ଡ ଟ୍ରିପ୍ ସହିତ ଥାର୍ଡ଼ ଟ୍ରିପ୍ ବି ଏଇନା କମ୍ପ୍ଲିଟ୍ ହେଇଗଲା। ଆଣିକି ଥାର୍ଡ଼ ଟ୍ରିପ୍ଟା ଡ୍ରପ୍ କଲି ମଧୁ କ'ଣ ଏଇଟା, ମଦନପୁର ଆଗକୁ ଡିଏନ୍ର ଗୋଟେ ଆପାର୍ଟମେଣ୍ଟ ଅଛି ଏଇଠି।
ଏହାପରେ ନା ଫୋର୍ଥ ଟ୍ରିପ୍ ବି ବାଜିଛି, ଯାଉଛି ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରି, ତାପରେ ଡିଟେଲ୍ସ ଜଣେଇବି କେଉଁ ଟ୍ରିପ୍ରେ କେତେ କ'ଣ ମିଳିଲା। ଆଉ ସେକେଣ୍ଡ ଟ୍ରିପ୍ରେ ଗୋଟେ ଇନସିଡେଣ୍ଟ ହେଇଛି, ସେଇଟା ବି କହିବି କ'ଣ ଇନସିଡେଣ୍ଟ ହେଇଥିଲା।
349।
ତ ଫ୍ରେଣ୍ଡସ୍, ଚତୁର୍ଥ ରାଇଡ଼ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡିଏନ୍ ରେଗାଲିଆ ମଲ୍ ପାଖରେ ଡ୍ରପ୍ କଲି। ଡ୍ରପ୍ କରିକି ତାର ପଛପଟ ଏରିଆରେ ବସିଛି। ବର୍ଷା ଏଇନା ଭୟଙ୍କର ହେଲାଣି, ବହୁତ ଜୋରସେ ଏଇନା ବର୍ଷା ହେଉଛି। ଭଏସ୍ କିଛି କ୍ଲିୟର ଆସୁନଥିବ, କାରଣ ଜୋରସେ ଏଇନା ବର୍ଷା ଲାଗିଛି।
3 hours later.
Time ଦେଖୁନ, ଏଇନା ବାଜିଲାଣି ସନ୍ଧ୍ୟା 5ଟା 43। ଏପର୍ଯ୍ୟନ୍ତ ବସିଛି ସେଇ ସେମ୍ ଲୋକେସନ୍, ବିବନ୍ତା ହୋଟେଲ, ଡିଏନ୍ ରେଗାଲିଆ ମଲ୍ ସାଇଡ଼୍ରେ। ମାନେ ଏପର୍ଯ୍ୟନ୍ତ କିଛି ବୁକିଂ ନାହିଁ। ଆଜି ସକାଳୁ ଗାଡ଼ି ବୁଲିଛି, 76 କିଲୋମିଟର ବୁଲିଛି, ଟୋଟାଲ୍ କିଛି ବୁକିଂ ନାହିଁ। ଓଲା ବି ଅନଲାଇନ୍ ଅଛି, ଉବେର ବି ଅନଲାଇନ୍ ଅଛି, ରାପିଡ଼ୋ ବି ଅନଲାଇନ୍ ଅଛି, କିନ୍ତୁ ଏମିତି ବସିଛି ସିନା, କିଛି ବୁକିଂ ବାଜିବାକୁ ନାହିଁ। ଆସିକି ସନ୍ଧ୍ୟା ହେଲାଣି, 6ଟା ବାଜିଲାଣି।
One hour later.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, ବାଜିଲାଣି 6ଟା 25। ମାନେ ଡିଏନ୍ ରେଗାଲିଆ ପାଖରୁ ବାହାରିକି ଗୋଟେ ରାଉଣ୍ଡ ବୁଲେଇଲି, ଡିଏନ୍ ରେଗାଲିଆର ଚାରି ପାଖରେ ପୁଣି ଗୋଟେ ରାଉଣ୍ଡ ବୁଲେଇଲି। ବୁଲେଇକି ଯେତେବେଳେ ପୁଣି ଅଣ୍ଡର ପାସ୍ରେ ପଶିଲି, ବୁକିଂ କିଛି ବାଜିଲାନି। ଅଣ୍ଡର ପାସ୍ରେ ପଶିକି ଜଷ୍ଟ ବାହାରୁଛି, ସେଇଠୁ ସେଇ ମୋ ବସ୍ ଷ୍ଟାଣ୍ଡ ଯେଉଁ ଅଛି, ସେଇଠୁ ହିଁ ଗୋଟେ ବୁକିଂ ବାଜିଲା। ସେ ଠିଆ ହେଇଥିଲେ ସେଇଠି, ତ ସେଇଠି ହିଁ ବ୍ରେକ୍ ମାରିଲି ଯେତେବେଳେ ସେ ଗାଡ଼ି ଡୋର୍ ଖୋଲିବା ପାଇଁ କହିଲେ, ମୁଁ ହଠାତ୍ ଦେଖିଲା ଆସି ସେ ହିଁ ଥିଲେ। ତାଙ୍କୁ ଆଣିକି ଏଇନା ଡ୍ରପ୍ କଲି ହଂସପାଳ ପୁରୀ କେନାଲ ରୋଡ଼ ପାଖରେ। ତାର ବିଲ୍ ମୋତେ ମିଳିଲା 359 ଟଙ୍କା ମିଳିଲା। 19 କିଲୋମିଟରକୁ 359 ଟଙ୍କା ମିଳିଲା। ଡ୍ରପ୍ କରିକି ଏଇନା ଏଠି ବସିଛି। ପଞ୍ଚମ ଟ୍ରିପ୍ଟା ଏଇଟା ଥିଲା। ବାକି ଟାଇମ୍ଟା ଆଜି ଦିନ ମାନ ସେଇଠି ପଳେଇଲା। ମୁଁ ଯେତେବେଳେ ବସିଥିଲି ଯାଇକି 2ଟା, 2:30 କି 3ଟା ପାଖାପାଖି, ସେତେବେଳକୁ ଏତେ ଗାଡ଼ି ନଥିଲା ସେଇଠି, ତିନିଟା ଗାଡ଼ି ଆମେ ଥିଲୁ। କିନ୍ତୁ ତାପରେ ସେ ଦୁଇଟା ଗାଡ଼ି କଟିଲେ, ମୋ ପରେ ବି ଗୋଟେ ଦୁଇଟା ଗାଡ଼ି ଯାଇଛନ୍ତି, ମୋତେ କିନ୍ତୁ ଦେଇନଥିଲା। ଗୋଟେ ରାଉଣ୍ଡ ବୁଲିକି ମୁଁ ଯେଉଁ ଦେଖିଲି, ମାନେ ସେ ଭିତରେ 15-20 ଖଣ୍ଡ ଗାଡ଼ି ବସିଛନ୍ତି। ଏଗୁଡ଼ା ଦେଖିଲା ପରେ ମୋତେ ମନ ହେଲା ଯେ ନାଇଁ, ମୁଁ ଏଇଟା ରହିବିନି, ପଳେଇଯିବି। ଯାହା ହଉ, ଭଗବାନଙ୍କ କୃପାରୁ ଗୋଟେ ମିଳିଗଲା ବୁକିଂ। 1500 ଟଙ୍କାଟି ତ ହେଇଗଲା ଏପର୍ଯ୍ୟନ୍ତ। ଦେଖାଯାଉ ଏଇଠୁ ଗୋଟେ ରିଟର୍ନ କ'ଣ ମିଳିବ କେତେ। ଆଉ କେନାଲ ରୋଡ଼ ପାଖରେ ତ ଅଛି, ବାସି ଫୁଲ ଗୁଡ଼ା ସବୁ ଅଛି, କାଲିର ପୂଜା ଜିନିଷ ଯାହା ଯାହା ବାହାରିଥିଲା ସବୁ ଏଇଠି ପକେଇଦେବା କେନାଲରେ। ପାଣି ବହୁତ ଅଛି, ଯେଉଁ ବାସି ଫୁଲ ଅଛି। ଏଇଠି ବି ଗୋଟାଏ ଅଛି। ପଡ଼ିଲା ଦେଖନ୍ତୁ, ପାଣି ଅଛି, କେମିତି ଦେଖାଯାଉଛି ଖାଲି। ବାଜିଲା। ଏଇଠୁ ନାଁଟା କ'ଣ ଅଛି ଦେଖିଦେବା ପ୍ରଥମେ। ଟୁନୁ ସାମଲ ନାଁରେ ବୁକିଂ ଅଛି। କିଲୋମିଟର ଦେଖନ୍ତୁ, 8 ମିନିଟ୍ ଟାଇମ୍ ଦେଖାଉଛି, 2.5 କିଲୋମିଟର ପରେ, ମାନେ 2.6 କିଲୋମିଟର ପିକଅପ୍ ଅଛି ସର୍ଭିସ୍ ରୋଡ଼ରେ ଗଲେ। ମାନେ ଅଟୋ କ୍ଲିକର୍ ଲଗେଇକି ବି ବୁକିଂ ଉଠୁନି। ଅଟୋ କ୍ଲିକର୍ ଏଇଟା କାଢ଼ିକି ସାଙ୍ଗେ ସାଙ୍ଗେ ହାତ ମାରିଲି ତ ବୁକିଂଟା ରହିଲା। ବୁକିଂଟା ବାଜିଛି ଆକ୍ଚୁଆଲି ବିଜେପି ନଗର ଲେଖା ହେଇଥିଲା। ତ କଲ୍ କରିକି କନଫର୍ମ ହେବା, ତାପରେ ଯାଇକି ଯିବା। ତ ଫ୍ରେଣ୍ଡସ୍, ଓଲାରେ ଯେଉଁ ବୁକିଂଟା ବାଜିଥିଲା ଏଇନା କ୍ୟାନସଲ୍ ମାରିବାକୁ ପଡ଼ିଲା। ଟ୍ରିପ୍ ଆକ୍ସେପ୍ଟ କଲି, କଲ୍ କଲି, ବାର ବାର ଚାରିଥର ଖଣ୍ଡେ କଲ୍ କଲି। ପ୍ରଥମ ଥରଟା ବିଜି କହିଲା, ଭାବିଲି ସେ କଲ୍ କରୁଥିବେ ମୋତେ, ମୁଁ ତାଙ୍କୁ କଲ୍ କରୁଛି, ତା ପାଇଁ ଲାଗୁନି। ତାପରେ ଆଉ ତିନି ଚାରି ଥର ରିଙ୍ଗ ହେଇଛି, ସେ ମହାଶୟ ଉଠେଇଲେନି, ଯାହାଫଳରେ କି ମୋତେ ବୁକିଂଟି କ୍ୟାନସଲ୍ କରିବାକୁ ପଡ଼ିଲା। ଏଇନା ଅନଲାଇନ୍ କରି ବସିଥିଲି, ଉବେରରେ ଗୋଟେ ବୁକିଂ ବାଜିଛି ହାଇଟେକ୍ ହସ୍ପିଟାଲରୁ ଲିଙ୍ଗରାଜ ମନ୍ଦିର ପାଖକୁ। ତ ଯିବା, ଏଇଟା ସେଇଟା ପିକଅପ୍ କରିକି ନେଇକି ଡ୍ରପ୍ କରିବା। ଏଇଠି ବସିଲେ ଆଉ କ'ଣ ହେବ? ଟାଇମ୍ ତ 7ଟା ବାଜିବାକୁ ଗଲାଣି, 6ଟା। ଆଣିକି ଏଇନା ଏଇଠି ଡ୍ରପ୍ କରିଦେଲି ଓଲ୍ଡ ଟାଉନରେ। ଜୟ ଶ୍ରୀରାମ। ଟ୍ରିପ୍ଟା ଆଣିକି ଡ୍ରପ୍ କଲି ହାଇଟେକ୍ ହସ୍ପିଟାଲରୁ ଖରାଖିଆ ମହାଦେବ ଯେଉଁ ଅଛନ୍ତି ସେଇଠି, ସେଇଠୁ ଟିକେ ତାର ଭିତର ଗଳି ଭିତରକୁ, ବଶିଷ୍ଠ ନଗର କହୁଛନ୍ତି ଏରିଆକୁ। ଏଇଟା ହେଉଛି ବାରାକ ଓବାମାର ହ୍ୱାଇଟ୍ ହାଉସ୍।
लगता है।
अच्छा।
ବାଜିଲାଣି, ଆସି ଏଇନା ପହଞ୍ଚିଯାଇଛି ଘରେ। ଗାଡ଼ି କିଲୋମିଟର କଭର କରିଛି 116 କିଲୋମିଟର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖାଉଛି ଆଜି କେତେ ଇନକମ୍ ହେଲା ଆଉ କେଉଁ ଟ୍ରିପ୍ରେ କେତେ ଟଙ୍କା କ'ଣ ମିଳିଛି ଦେଖାଉଛି। ପ୍ରଥମ ଟ୍ରିପ୍ ଏଇଟା 11ଟା 10ରେ ବାଜିଥିଲା। ବୁଧେଶ୍ୱରୀ କଲୋନୀରୁ ପଟିଆ ଏଲ୍ ଭି ପ୍ରସାଦରେ ଡ୍ରପ୍ କଲି। 14 କିଲୋମିଟରକୁ 280 ମିଳିଥିଲା। ସେକେଣ୍ଡ ହେଉଛି ଏଇଟା, ପଟିଆ କିମ୍ସ ହସ୍ପିଟାଲରୁ ଆଣିକି ଏସ୍ପ୍ଲାନେଡ଼୍ ଡ୍ରପ୍ କଲି। 13 କିଲୋମିଟରକୁ 259 ଟଙ୍କା ମିଳିଥିଲା। ଏଇ ଟ୍ରିପ୍ରେ ଟିକେ ଝଗଡ଼ା ହେଇଥିଲା। ବାକି ଏଇଟା ହେଉଛି ତୃତୀୟ ଟ୍ରିପ୍ଟା, ଜୟଦୁର୍ଗା ନଗର ଝାଡ଼ପଡ଼ା ବା ବମିଖାଲରୁ, ମାନେ ଘରକୁ ଯିବା ଟାଇମ୍ରେ ଏଇଟା ବାଜିଥିଲା ଦ୍ୱିପହରେ 13ଟା 22, ମାନେ 1:22ରେ ନେଇକି ମଦନପୁରରେ ଡ୍ରପ୍ କରିଥିଲି। ମଦନପୁର ପାଖରୁ ହିଁ ସେଇଠୁ ଆଉ ଗୋଟେ କିଲୋମିଟର ହରେକୃଷ୍ଣପୁର ଲେଖା ହେଇଛି। ସେଇଠୁ ଆଣିକି ଡିଏନ୍ ରେଗାଲିଆରେ ଡ୍ରପ୍ କଲି। ସେଇଟା ମିଳିଲା 9 କିଲୋମିଟରକୁ 217 ଟଙ୍କା। ତାପରେ ଯାଇ ବସିଥିଲି ବସିଥିଲି ଯାଇକି ଏଇନା ସନ୍ଧ୍ୟା 5ଟା 57, 6ଟା ଆସିକି ଗୋଟେ ବୁକିଂ ବାଜିଲା। ଏଇ ବୁକିଂଟା 17ଟା 57 ଯେଉଁ ଲେଖା ହେଇଛି, ବାଲିଅନ୍ତାରେ ନେଇକି ଡ୍ରପ୍ କଲି, ହଂସପାଳ ବାଲିଅନ୍ତା ପାଖରେ। ଏଇଟା ମିଳିଥିଲା 359 ଟଙ୍କା। କିଲୋମିଟର ବୁଲିଛି 18 କିଲୋମିଟର, 18 କିଲୋମିଟର 359। ତାପରେ ଏଇଟା ହାଇଟେକ୍ ହସ୍ପିଟାଲରୁ ବାଜିଲା, ବଶିଷ୍ଠ ନଗର ବା ଲିଙ୍ଗରାଜ ମନ୍ଦିର ପାଖକୁ, ଓଲ୍ଡ ଟାଉନ୍। ଏଇଟା କେତେରେ? 6ଟା 47ରେ ବୁକିଂଟା ବାଜିଲା। ଏଇଟା ବି ସେ 11 କିଲୋମିଟରକୁ ମୋତେ ମିଳିଛି 246 ଟଙ୍କା। ଟୋଟାଲ୍ ହେଲା ସାତଟା ଟ୍ରିପ୍, ଛଅଟା ଟ୍ରିପ୍। ତ ଟୋଟାଲ୍ ହେଲା ଛଅଟା ଟ୍ରିପ୍। ଛଅଟା ଟ୍ରିପ୍ରେ 1770 ଟଙ୍କା। CNG ଅଧା ଟାଙ୍କି ସରିଯାଇଛି। ଯାହାହେଲେ ବି CNG ଅଧା ଟାଙ୍କି ନା ଦେଖାଉଛି, ଷ୍ଟାର୍ଟ ମାରିଲା ଆସି ରାତିରେ ରହିକି ଷ୍ଟାର୍ଟ ମାରିଲେ ସକାଳୁ ତ ଆଉ ଗୋଟେ ଘଣ୍ଟା କମିଯିବ। 400 ଟଙ୍କା ଖଣ୍ଡେ CNG ଯିବ। 1770ରୁ 150 ଟଙ୍କା ପାସ୍ ଅଛି। 400 ଇଏ 500, ମାନେ 570 ଟଙ୍କା ଖଣ୍ଡେ। 1770ରୁ 570 ଟଙ୍କା କାଟିଦେବା ତ 1200 ଟଙ୍କା ଆଉ ଆଜିର ବାଲାନ୍ସ ହେବ। ଆଜିର ବାଲାନ୍ସ ହେଲା 1200 ଟଙ୍କା। ଯାହା ହଉ, କଟିଲା ଦିନଟି ଆଜି। ସବୁ ଗୁଡ଼ା ଟ୍ରିପ୍ ଭଲ ଥିଲା, ପାଞ୍ଚଟା ଟ୍ରିପ୍ ଭଲ ଥିଲା। କେବଳ ଗୋଟାଏ ଟ୍ରିପ୍କୁ ଛାଡ଼ିଦେଇକି ବାକି ସବୁ ଟ୍ରିପ୍ ଭଲ ଥିଲା। ତ ଫ୍ରେଣ୍ଡସ୍, ଆଜି ଯେଉଁ ସେକେଣ୍ଡ ଟ୍ରିପ୍ଟା ଆଣିଲି, କିମ୍ସ ହସ୍ପିଟାଲରୁ ଆଣିକି ଏସ୍ପ୍ଲାନେଡ଼ରେ ଡ୍ରପ୍ କଲି। ମାନେ ଗୋଟେ ଝିଅ ନାଁରେ ବୁକିଂ ହେଇଥିଲା, ଖୁସି ନାଁରେ ନା ଏମିତି କିଛି ଗୋଟେ ବୁକିଂ ହେଇଥିଲା। ସେ ଆସିକି ବସିଲେ ଗାଡ଼ିରେ, ତା ପଛେ ପଛେ ତାଙ୍କର ସାଙ୍ଗ କିଏ ଥିଲା, ସେ XYZ ଯିଏ ବି ହଉ, ସେ ବସିକି ଗଲେ। ମେନ୍ ରୋଡ଼ରେ ଯାଉଛି, ସେ ତାଙ୍କର ସୋଦାସୋଦି ଭାଷା ଅଭାଷାରେ ତାଙ୍କର ଚାଲିଛି। ତ ସେଇଥିରେ ମୋର କିଛି ମତଲବ ନାହିଁ, କିଛି ଯାଏ ଆସେ ନାହିଁ। ତମେ ତମର ଯାହା ହେଉଛି ଚାଲିଛି। ଡମଣା ଟ୍ରାଫିକ୍ରେ ଗାଡ଼ି ମୋର ଏଣ୍ଟର ହେଉଛି ବା ଟ୍ରାଫିକ୍ରେ ମୋ ଗାଡ଼ି ଚାଲିଛି, ରନିଂରେ ଅଛି ସ୍ଲୋ ସ୍ଲୋରେ। ଏପଟେ ଗାଡ଼ି ବାହାରୁ ସାଉଣ୍ଡ, ଭିତରୁ ସେ ତାଙ୍କର ମୋବାଇଲରେ ଗୀତ ବଜାଉଛନ୍ତି ଏତେ ଜୋରସେ, ସିଏ ସାଉଣ୍ଡ।
ତାପରେ ବି ଦୁଇ ଜଣ ଏତେ ଜୋରସେ ଚିଲେଇବାରେ ଲାଗିଲେ, ମାନେ ମୁଣ୍ଡ ବିନ୍ଧା, ମାନେ ଅଲଗା ପ୍ରକାର। ମୁଁ ତାଙ୍କୁ ଖାଲି ଗୋଟାଏ କଥା କହିଲି ଯେ ସାଉଣ୍ଡଟା ଟିକେ ସ୍ଲୋ କରନ୍ତୁ ବା ଆବାଜ ଟିକେ କମ୍ କରନ୍ତୁ, ସ୍ଲୋରେ ଟିକେ କରନ୍ତୁ। ଗୋଟାଏ ଶବ୍ଦ କହିଲି, ତାପରେ ମୁଁ ଆଉ ତାଙ୍କୁ କିଛି କହିନି। ମୁଁ ମୋର ଗାଡ଼ି ଚଲାଉଛି। ସିଏ କାହାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି, ସେ ରିପ୍ଲାଏ ଦେଉଛି ତାଙ୍କୁ କଲ୍ରେ। ମାନେ କାଳେ ମୁଁ କିଛି କହିଲେ ମୁଁ ଶୁଣିବି, ସେ ସେଇଥିରେ ରିପ୍ଲାଏ ତାକୁ ଦେଉଛନ୍ତି। ତ ତାଙ୍କୁ ଯିଏ କଲ୍ରେ ଥିଲେ, ସେ ତାକୁ ବୋଧେ କହିଲେ, ତୁ କାହିଁକି ଏତେ ଜୋରସେ ପାଟି କରୁଥିଲୁ? ସେ କହିଲା, ମୋର ଏଇଟା ଅଭ୍ୟାସ ହେଇଯାଇଛି, ମୁଁ କ'ଣ କରିବି? ଆଉ ମୋ ଘରେ କିଏ ମୋତେ କହିନଥିଲେ, ଇଏ ମୋତେ କହିଲେ ବା ଇଏ ମୋତେ କହିଲା, ଯାହା ବି XYZ, complain ପକେଇବି, ଇଏ କରିବି, ରାମା କରିବି, ଭୀମା କରିବି, କର। ତା ପୁଅ ପିଲାରେ ଯେଉଁ ତା ଝିଅ ସହିତ ଯେଉଁ ପୁଅଟା ଥିଲା ବା ଯେଉଁ ଟୋକା ଥିଲା, ତାକୁ କହିଲା, "तुम कुछ नहीं बोलते हैं क्यों?" ସେ ବି କିଛି କହିଲାନି ସେତିକିବେଳେ, ଚୁପ୍ ହେଇକି ରହିଲେ। ଓହ୍ଲେଇଲା ଟାଇମ୍ରେ ଟିକେ କହିକି ଗଲା ଯେ କଷ୍ଟମରକୁ ତୁମ ବ୍ୟବହାର କରିବା ଜଣା ନାହିଁ। ମୁଁ କହିଲି, କ'ଣ ତୁମକୁ ଖରାପ ବ୍ୟବହାର କଲି? ଗୋଟେ ଶବ୍ଦ କିଛି ଖରାପ କହିଛି? ଆବାଜ ଥୋଡ଼ା କମ୍ କରିବାକୁ କହିଲି। ଆବାଜ ତ କହିବି ନା, ଟ୍ରାଫିକ୍ରେ ଅଛି ଗାଡ଼ି, ସିଟି ଭିତରେ ଗାଡ଼ିଟା ଗ୍ଲାସ୍ ବନ୍ଦ ଅଛି, ତୁମର ଏଇଟା ପର୍ସନାଲ୍ ତ ଜାଗା ନାହିଁ ନା, ତୁମେ ଯେ ଜୋରରେ ଚିଲେଇବ, ଯାହା କଲେ ବି ଚଳିଯିବ। ତୁମେ କଥାବାର୍ତ୍ତା ହେବ ଚଳିବ, ଯାହା ହେବ ଚଳିବ, କିଛି ଅସୁବିଧା ନାହିଁ। କଥାବାର୍ତ୍ତା ହେବ, ଗୀତ ଶୁଣିପାରିବ ସ୍ଲୋରେ, କିଛି ଅସୁବିଧା ନାହିଁ। ତୁମେ ଗୀତ ବି ସାଉଣ୍ଡରେ ଶୁଣିବ, ଚିଲେଇବ ବି ଜୋରସେ। ଆମେ ଯଦି ଭଲରେ ଗାଡ଼ି ଚଲେଇବୁ ତ ଆପଣ ଯାଇକି ସେଫ୍ରେ ଘରେ ପହଞ୍ଚିବେ। ଆଉ ତମେ ତ ନିଜେ ଏଇଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛ। ଆମେ ଗାଡ଼ି ଚଲେଇବାଟା ଆମର ଯଦି ଭୁଲ ଭାଲ ହେଲା, କେମିତି ଯିବ ତମ ଘରକୁ? ଏଗୁଡ଼ାକ କିଛି କହିନି ମୁଁ ତାକୁ। ତାକୁ ଖାଲି ଗୋଟାଏ କଥା କହିଲି। ସେ ଲୋକ ବି ବୁଝିବା କଥା ଥିଲା, ଏମାନେ ତ ବୁଝିବେନି ନା। ଏମାନଙ୍କୁ ଏମାନଙ୍କର ଫ୍ୟାମିଲି ବାଲା ହିଁ ବିଗାଡ଼ିକି ରଖିଛନ୍ତି। ମାନେ ସେ ପୁଅଟା ଭାଷା କହିନି, ଏ ଝିଅଟା ହିଁ ଯାହା ଭାଷା କହୁଥିଲା ପୁଅକୁ। ତ ଏତିକି କହିଲା ପରେ ସେ ଟୋକା କହିଲା, "आप देख लेना, उबेर में हम कंप्लेन करते हैं, आपका क्या होता है।" ମୁଁ କହିଲି, ଠିକ୍ ଅଛି, ଦେଖାଯାଉ, କିଛି ଅସୁବିଧା ନାହିଁ, କର ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍, ମୁଁ ବି ଏଇଠି ଅଛି। ସେ ତାଙ୍କର ଗଲେ। ମୁଁ ମୋର ମୋ ଆଡ଼ୁ ଉବେରକୁ କମ୍ପ୍ଲେନ୍ ଭରି ଭରିକି ପକେଇଛି। ପ୍ରଥମତଃ ୱାନ୍ ଷ୍ଟାର୍ ଦେଇକି ଯାହା ଥିଲା ତାଙ୍କର ଯେଉଁ ଦେଉଛି ଅପସନ୍ କେତେଟା, ସେ ସବୁକୁ ଚୁଜ୍ କଲି। ସେକେଣ୍ଡ କମ୍ପ୍ଲିଟ୍ ହେଇଗଲା। ଟ୍ରିପ୍କୁ ଯାଇ, ଇସ୍ୟୁକୁ ଯାଇ, ଟ୍ରିପ୍ ୱିଥ୍ ଇସ୍ୟୁ, ତା ଭିତରେ କଲ୍ ସପୋର୍ଟ ଅଛି, ମେସେଜ୍ ସପୋର୍ଟ ଅଛି, ସବୁ ଗୁଡ଼ାରେ ଯାହା ଯାହା ଇସ୍ୟୁ ଥିଲା, କ'ଣ ହୋଇଛି କ'ଣ ନ ହେଇଛି, ସବୁ ଗୁଡ଼ା ଇସ୍ୟୁ ପକେଇକି କମ୍ପ୍ଲେନ୍ ଦେଲି। ପୁଣି ପୁଣି କଲ୍ କରିକି କମ୍ପାନୀକୁ ମୋ ଆଡ଼ୁ ମୁଁ ଯାହା ବି ଅସୁବିଧା ଥିଲା ସବୁ ଗୁଡ଼ାର କମ୍ପ୍ଲେନ୍ କଲି। ଯାହା କହିଲି ତାଙ୍କୁ, ଅସୁବିଧା ଏଇଆ ଏଇଆ ହେଇଥିଲା, ସେ କଷ୍ଟମର ଏଭଳିଆ ମୋତେ ବ୍ୟବହାର କରିଛି ବା ଏଇଆ ଏଇଆ ଥ୍ରେଟନ୍ ମୋତେ ମିଳିଛି। ତ କଷ୍ଟମର କେୟାର ବାଲା ଯାହା ହଉ ଆଜି ପଜିଟିଭଲି କଥା ହେଲେ ମୋ ସହିତ ଆଉ ମୋ ସପକ୍ଷରେ ବି ରହିଲେ। ପ୍ରୋବ୍ଲେମ୍ ଆକ୍ଚୁଆଲି ଯେଉଁଟା ହେଇଛି, ମୁଁ ସେଇଟା ହିଁ କହିଛି। ସେ କମ୍ପାନୀ ମୋତେ ପଚାରିଲା ଯେ କିଛି ମାରପିଟ ହେଇଛି କି? ମୁଁ କହିଲି, ନା, ମାରପିଟ କିଛି ହେଇନି। ଆକ୍ଚୁଆଲି ଯେଉଁଟା ସତ କଥା ମୁଁ ସେଇଟା ହିଁ କହିଲି। ମାରପିଟ ହେଇନି, ଯାହା ଯାହା ହେଇଥିଲା ତାହା କହିଲି। ତ କମ୍ପାନୀ ବୋଧ ସେ କରିବା ପୂର୍ବରୁ ମୁଁ ଏ କମ୍ପ୍ଲେନ୍ଟା କରି ହିଁ ଦେଇଛି। ପରେ ବି ସେ ମୋର କମ୍ପ୍ଲେନ୍ କରିଛନ୍ତି, କାରଣ ମୋର ବି ମୁଁ ଯେମିତି କହିଲି, କମ୍ପାନୀ କହିଲା ତାଙ୍କର ରେଟିଂ ଉପରେ ପ୍ରଭାବ ପଡ଼ିବ ଏଇଟା, ଆମେ ତାଙ୍କ ଉପରକୁ ସେଇଟା କଥାଟା ଯିବ। କିନ୍ତୁ ସେ ବି ପରେ କରିଛନ୍ତି। ମୋତେ କିଛି ମେସେଜ୍ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ମୋର ରେଟିଂ ଗୋଟେ ପଏଣ୍ଟ କମିଛି, ଗୋଟେ ପଏଣ୍ଟ କମିଛି। ଏଇଟା କ'ଣ ହେଉଛି କହିଲେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି, ସେମାନେ ୟାକୁ ଗୁରୁତ୍ୱ ଦେଉନାହାନ୍ତି, ଯାହାଦ୍ୱାରା କି କଷ୍ଟମର କହିଦେଇକି ପଳେଇଲା, ଝଗଡ଼ା କରିଦେଇକି ପଳେଇଲା, ଏମାନେ ଆଉ ସେଗୁଡ଼ା ଜାଣୁନାହାନ୍ତି। ପ୍ରାୟ ଡ୍ରାଇଭର ଅଛନ୍ତି ଯେଉଁଦ୍ୱାରା କି କଷ୍ଟମର ଯାହା କହୁଛି କମ୍ପାନୀ ଶୁଣିଯାଉଛି ଆଉ ଡ୍ରାଇଭର କଥା ଶୁଣୁନି। ଯଦି ଡ୍ରାଇଭର ବି ଠିକ୍ ଭାବରେ କହିବ, ତାହେଲେ ହୁଏତ 100% ଗ୍ୟାରେଣ୍ଟି ନୁହଁ ଯେ ଶୁଣିବ କହିକି, କିଛି ତ ମାତ୍ରାରେ ଶୁଣିବ। ଏଇଭଳିଆ ଥିଲା ଆଜିର ସେକେଣ୍ଡ ଟ୍ରିପ୍ଟା। ବାକି ଆଉ ପାଞ୍ଚଟା ଟ୍ରିପ୍ ଭଲ ଲୋକ ସବୁ ମିଳିଛନ୍ତି। ସମସ୍ତେ ଭଲ ଲୋକ ଥିଲେ, ଭଲ ହସ ଖୁସିରେ କଥା ହେଇକି ଯାଇଛନ୍ତି ସମସ୍ତେ।
ଆଉ ଗୋଟେ ଟ୍ରିପ୍ରେ ତ 25-30 ଟଙ୍କା ଖଣ୍ଡେ ଅଧିକା ସେ ଟିପ୍ସ ଦେଇଛି। ଯେହେତୁ ମୁଁ କମ୍ପାନୀର QR କୋଡ଼୍ରେ ପେମେଣ୍ଟ ନେଉଥିଲି, ସେ ମୋତେ ମନା କଲେ, କହିଲେ ତୁମ QR code ଦିଅ, ମୁଁ ତୁମକୁ ପେମେଣ୍ଟ କରିବି। କାରଣ ମଦନପୁର ଗଲେ ସବୁ ପିଲା ଏକ୍ସଟ୍ରା ପେମେଣ୍ଟ ମାଗନ୍ତି, କିନ୍ତୁ ମୁଁ କରି ମାଗିନଥିଲି। କିନ୍ତୁ ସେ ମୋତେ ତାଙ୍କର 321 ୟା 25 ଭିତରେ କିଛି ଯେଉଁଟା ହେଇଥିଲା, ମୋତେ ସେ 350 ଟଙ୍କା ଦେଇକି ଗଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।